ଗୋଟିଏ ଗାଁରେ ସୌରଭ ଆଉ ସୁମନ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନଙ୍କର କେହି ବି ନଥିଲେ। ସେମାନଙ୍କର ବାପା ମା କୋଭିଡ କୋରୋନା ସମୟରେ ମରିଯାଇଥିଲେ। ଆଉ ଗାଁର ଲୋକମାନେ ସେ ସମୟରେ ସେମାନଙ୍କୁ ଜମାରୁ ବି ସାହାଯ୍ୟ କରିନଥିଲେ। ଆଉ କୋଭିଡର କାରଣ ପାଇଁ ଗାଁ ଲୋକମାନେ ସେମାନଙ୍କ ଠାରୁ ଦୂରେ ଦୂରେ ରହୁଥିଲେ। ବାଧ୍ୟ ହୋଇ ଭାଇ ଭଉଣୀ ଦୁଇ ଜଣ ଗାଁରୁ ସହରକୁ ଚାଲି ଆସିଲେ। କିଛି ଦିନ ତ ମନ୍ଦିରରେ ଦିଆହେଉଥିବା ଅନ୍ନପ୍ରସାଦକୁ ଖାଇ ଜୀବନ ମେଣ୍ଟେଇ ଦେଲେ। ଆଉ ତାପରେ ସୌରଭ କବାଡ଼ିଆ କାମ କରିବାକୁ ଲାଗିଲା ଆଉ ସୁମନ ତମ୍ବୁରେ ଭିଡ଼ା ହେଉଥିବା ଗୋଟିଏ ଟେଣ୍ଟ ମଧ୍ୟରେ ରହୁଥିଲା। ଗୋଟିଏ ଦିନ।
ଭାଇ, ଆଜି ବି କ'ଣ ଅଳିଆ ଜିନିଷ ମିଳିଲାନି?
ନା ଭଉଣୀ, ଆଜି ତ କବାଡ଼ି ଜିନିଷ ମିଳିଗଲା, କିନ୍ତୁ ସେତେଟା ମିଳିଲା ନାହିଁ ଯେତିକି ମିଳିବା ଦରକାର। କିଛି ବି ବୁଝିପାରୁନି କ'ଣ କରିବି। ଗୋଟେ ସମୟ ପାଇଁ ଆମକୁ ଠିକ ଭାବରେ ଗଣ୍ଡେ ଖାଇବା ବି ମିଳିପାରୁନି।
ହଁ, ସେ ପାଖ ଦୋକାନୀ ବି ଆମକୁ ଧାର ଦେବାକୁ ମନା କରିଦେଲାଣି।
ଓହ, ତାହେଲେ ବିପଦ ଯେମିତି ଆମକୁ ଚାରିପଟୁ ମାଡ଼ି ଆସିଲାଣି।
ହଁ ଭାଇ, ସେ ପଛରେ ଥିବା ପାର୍ଲର ଦୋକାନକୁ ଖୋଲିବା ପାଇଁ ଆଜି ଜଣେ ସୁନ୍ଦରୀ ଆଣ୍ଟି ଆସିଥିଲେ। ସେ କହୁଥିଲେ ଯେ ଏ ତମ୍ବୁଟାକୁ ହଟେଇବାକୁ ପଡ଼ିବ।
ଓହ, ତାହେଲେ ଆମକୁ ଏଇଠାରୁ ବି ଆମର ଡେରାକୁ ହଟେଇବାକୁ ପଡ଼ିବ। ଓହୋ, ତାହେଲେ ଆମକୁ ଏଇଠାରୁ ବି ଆମର ଆସରା ହଟେଇବାକୁ ପଡ଼ିବ।
ହଁ ଭାଇ, କିନ୍ତୁ କଥାବାର୍ତ୍ତା ତ ବହୁତ ଭଲ ଭାବରେ କରୁଥିଲେ। କହୁଥିଲେ ତମେମାନେ ଭଲ ଘରର ଜଣା ପଡୁଛ। ତାପରେ କହିଲେ ଯେ ତମ ଭାଇକି ନେଇକି ଆସିବ। ସେ ନିଜର କାର୍ଡ ଦେଇକି ଯାଇଛନ୍ତି।
ହଉ, କାଲି ସକାଳୁ ସକାଳୁ ହିଁ ସେ ମ୍ୟାଡାମକୁ ଭେଟିବାକୁ ଯିବା। ଆମ ଏଇ ତମ୍ବୁକୁ ଆଉ କିଛି ଦିନ ରହିବାକୁ ଦିଅନ୍ତେ, ତାଙ୍କୁ ଏଇ ରିକ୍ୱେଷ୍ଟ କରିବା। ତା ପରଦିନ ଭାଇ ଭଉଣୀ ଦୁଇ ଜଣ ସେ ପାର୍ଲର ବାଲା ଆଣ୍ଟିଙ୍କ ପାଖକୁ ଯାଇ ପହଞ୍ଚିଲେ। ଗୋଟିଏ ଗଳିରେ ଥିବା ପୁରୁଣା ବଙ୍ଗଳାଟିଏ, ଯାହାର ମରାମତି କେତେ ବର୍ଷ ହେଲା ହୋଇନଥିଲା। ସୌରଭ ଏବେ ତାଙ୍କ ଘର କବାଟ ଠକ୍ ଠକ୍ କଲା। ସେ ଘର ଭିତରୁ ଜଣେ ମହିଳା ବାହାରକୁ ବାହାରିଲେ।
ଆସ ପିଲାମାନେ, ଭିତରକୁ ଆସ। ମୋ ନାଁ ସ୍ୱପ୍ନା ଘୋଷ। ଏଇଟା ମୋ ବାପାଙ୍କର ଘର। ମୋର କେହି ବି ପିଲାପିଲି ନାହାନ୍ତି। ମୋ ସ୍ୱାମୀ ମଧ୍ୟ ତମ ବାପା ମାଙ୍କ ପରି କୋଭିଡରେ ଚାଲିଗଲେ। 3 ବର୍ଷ ହେଲାଣି ମୋ ଦୋକାନ ବି ବନ୍ଦ ଅଛି। ସେ ଦୋକାନର ମାଲିକ ବି ନୋଟିସ୍ ପଠେଇଲାଣି ଯେ ଦୋକାନ ଖାଲି କରିଦିଅ।
ଆରେ, ଏ ତ ଆପଣଙ୍କ ପ୍ରତି ବହୁତ ଖରାପ ହେଲା। ଏବେ ଆପଣ କ'ଣ କରିବେ?
ସେଇଠି ମୋ ଦୋକାନ ଆଗରେ ଯେତେବେଳେ ତମମାନଙ୍କର ତମ୍ବୁ ଦେଖିବାକୁ ପାଇଲି, ସେଇଥିପାଇଁ ମୁଁ ସୁମନକୁ କହିଲି ଯେ ତମ ତମ୍ବୁ ହଟେଇ ଦେବା ପାଇଁ। ଆମେ ସେଇଠୁ ସେସବୁ ଖାଲି କରିବା। ତାହେଲେ ଆପଣ କ'ଣ ଆଉ ଗୋଟିଏ ଦୋକାନ ଦେଖିଛନ୍ତି? ନା, ମୋ ପାଖରେ ଯେତିକି ବି ଟଙ୍କା ଥିଲା ତାଙ୍କର ଚିକିତ୍ସା ଆଉ ଖାଇବା ପିଇବାରେ ଖର୍ଚ୍ଚ ହେଇଗଲା। ଜିନିଷ ଗୁଡ଼ାକ ଏବେ ମୁଁ ମୋ ଘରେ ରଖିବି। ଆଉ ତମେ ଦି ଜଣ ଯଦି ଚାହିଁବ ତାହେଲେ ଏଇଠି ରହିପାରିବ। ଆରେ ବାহ, ଏପର୍ଯ୍ୟନ୍ତ ମୁଁ ଶୁଣି ଆସିଥିଲି ଯେ ଯେତେବେଳେ ଗୋଟେ ରାସ୍ତା ବନ୍ଦ ହେଇଯାଏ, ଭଗବାନ ସେତେବେଳେ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି ବୋଲି। ଆପଣ ତ ଆମକୁ ଦେବୀ ସ୍ୱରୂପ ଦେଖାହେଲେ। ହଁ ଆଣ୍ଟି, ଆଜି ଆପଣଙ୍କୁ ଦେଖିକି ମତେ ମୋ ମା କଥା ମନେ ପଡ଼ିଗଲା।
ମୁଁ କାଲି ସନ୍ଧ୍ୟାବେଳେ ଏଇଆ ଚିନ୍ତା କରୁଥିଲି ଯେ ମୁଁ ଗୋଟେ ତ ପୁଅ ପିଲା, ମୁଁ ଯୋଉଠି କୋଉଠି ବି ରହିପାରିବି, କିନ୍ତୁ ମୋ ଭଉଣୀ ରହିବା ପାଇଁ ଗୋଟିଏ ଘରଟିଏ ତ ନିଶ୍ଚିନ୍ତ ଆବଶ୍ୟକ। ସତରେ ଆପଣ ଆମ ଲାଗି ଜଣେ ମସିହା ହେଇକି ଆସିଛନ୍ତି।
ଆରେ, ସେମିତି କିଛି କଥା ନାହିଁ। ମତେ ବି ଏ ଘରେ ଏକୁଟିଆ ଭଲ ଲାଗୁନି। ସେଥିପାଇଁ ତମମାନେ ଏଠି ରହିଲେ ମତେ ବି ଟିକେ ଭଲ ଲାଗିବ। କିଛି ନହେଲେ ବିପଦ ସମୟରେ ଆମେ ପରସ୍ପରର ଦୁଃଖ ତ ବାଣ୍ଟି ପାରିବା।
ଏବେ ସୁମନ ଆଉ ସୌରଭକୁ ସ୍ୱପ୍ନା ଘୋଷ ନାମରେ ଜଣେ ସାହାରା ମିଳିଯାଇଥିଲା। ଆଉ ଧୀରେ ଧୀରେ ସ୍ୱପ୍ନା ସୁମନକୁ ବ୍ୟୁଟି ପାର୍ଲରର ସବୁ କାମ ଶିଖେଇ ଦେଇଥିଲା। କିନ୍ତୁ କ'ଣ ହେବ, କୌଶଳ ଜଣାଥିଲେ ବି ପୁଞ୍ଜି ନଥିବାରୁ ସେମାନେ ଘରେ ବସି ରହିଥିଲେ। ଗୋଟିଏ ଦିନ ସୌରଭ ଭାସି ଭାସି ଯାଉଥିବା ଗୋଟିଏ ବିଶାଳକାୟ ବୋତଲକୁ ଦେଖିବାକୁ ପାଇଲା, ଯାହାକୁ କି ସେ ତାର ଠେଲାରେ ଲଦିକି ତାକୁ ଘରକୁ ନେଇ ଆସିଲା।
ଆରେ, ଏତେ ବଡ଼ ବୋତଲ କୋଉଠୁ ମିଳିଗଲା?
ସହରଠାରୁ ଦୂରରେ ସେଇ ନଦୀ ପାଖରେ ଟିକେ ବସିଥିଲି, ସେତେବେଳେ ଦେଖିବାକୁ ପାଇଲି ଯେ କୁଆଡ଼ୁ ଗୋଟେ ବଡ଼ ବୋତଲଟା ନଦୀରେ ଭାସି ଭାସି ଆସି ଏଠି ଲାଗିଗଲା। ଆଉ ମୁଁ ତାକୁ ମୋର ଠେଲାରେ ଲଦିକି ଏଠିକି ନେଇ ଆସିଲି। କାଲି ମାର୍କେଟକୁ ଯାଇକି ଏ ବୋତଲଟାକୁ ବିକ୍ରି କରିଦେବି, ମତେ ଭଲ ଦି ପଇସା ମିଳିବ।
ଆରେ ନା ଭାଇ, ଏଇଟା ଗୋଟେ ଅଦ୍ଭୁତ ବୋତଲ। ଏଇ ବୋତଲଟାକୁ ଏବେ ଛାତ ଉପରେ ରଖିଦେ। ପଛରେ ଏ ବୋତଲ ଭିତରେ ବ୍ୟୁଟି ପାର୍ଲର ଖୋଲିବା। ବହୁତ ବଢିଆ ଆଇଡିଆ ତ। ସୁମନ, ତୁ ବହୁତ ବଢିଆ କଥା ଚିନ୍ତା କରୁଛୁ। ୟାକୁ ହିଁ ମୋଡିଫାଇ କରିକି ଆମେ ବହୁତ ସୁନ୍ଦର ବ୍ୟୁଟି ପାର୍ଲର କରିପାରିବା। ହଁ ଆଣ୍ଟି, ଆକୁ ଆମେ ନଦୀ ପାଖକୁ ନେଇଯାଇକି ବହୁତ ସୁନ୍ଦର ଫ୍ଲୋଟିଂ ଟ୍ରାନ୍ସପେରେଣ୍ଟ ବ୍ୟୁଟି ପାର୍ଲର କରିପାରିବା। Super great idea. ଏଥିରେ ଆମେ ଯଦି ସଫଳ ହେଇପାରିବା, ତାହେଲେ ପ୍ଲାଷ୍ଟିକ ବୋତଲ ବ୍ୟୁଟି ପାର୍ଲର ସାରା ଦେଶରେ ନାଁ କରିପାରିବ।
ଆରେ, ଯଦି ସେମିତିକା କଥା, ତାହେଲେ ମୁଁ ୟାକୁ ବିକ୍ରି କରିବିନି। ଏବେ ଆମେ ୟାକୁ ଛାତ ଉପରେ ହିଁ ରଖିଦବା। କିନ୍ତୁ ସେମାନଙ୍କର ଦୁଃଖ ଏବେ ଦୂର ହବାର ନଥିଲା। ବୋଧହୁଏ ସେଇଥିପାଇଁ ସେଦିନ ରାତିରେ ବହୁତ ଜୋରଦାର ଝଡ଼ ବାତାସ ହେଲା, ଆଉ ସେ ବୋତଲଟି ଛାତ ଉପରୁ ଉଡ଼ିଯାଇ କେଜାଣି କୁଆଡ଼େ ଚାଲିଗଲା।
ସକାଳୁ ସକାଳୁ ସେ ଝଡ଼ ବାତ୍ୟା ଅଟକାଇବା ପରେ ସୁମନ ସର୍ବପ୍ରଥମେ ଛାତକୁ ଯାଇ ସେ ବୋତଲଟିକୁ ଦେଖିବାକୁ ଆସିଲା। ସେ ବୋତଲକୁ ନ ପାଇକି ସୁମନ ଜୋରରେ ଚିତ୍କାର କଲା,
ଭାଇ, ଆଣ୍ଟି, ତମେ ମାନେ ଜଲ୍ଦି ଉପରକୁ ଆସ, ଛାତ ଉପରେ ସେ ବୋତଲଟି ନାହିଁ।
ଏବେ ସୌରଭ ଆଉ ଆଣ୍ଟି ଜଲ୍ଦି ଦୌଡ଼ି ଆସି ଛାତ ଉପରକୁ ଚାଲି ଆସିଲେ। ସୁମନ ଏହା ଦେଖିକି କାନ୍ଦିବାକୁ ଲାଗିଲା। ସୌରଭ ମଧ୍ୟ ସେ ସାଇସାରା ଖୋଜିବାକୁ ଲାଗିଲା, କିନ୍ତୁ ସେମାନଙ୍କୁ ସେ ବୋତଲଟି କୁଆଡ଼େ ବି ମିଳିଲା ନାହିଁ। ପୁଣି ଫେରି ଆସି ସୌରଭ କହିଲା, ଲାଗୁଛି କାଲି ରାତିରେ ଯୋଉ ଝଡ଼ା ତୋଫାନ ହେଇଥିଲା ସେଥିରେ ବୋତଲଟି ଉଡ଼ି ଯାଇକି କୁଆଡ଼େ ଚାଲି ଯାଇଛି। ସେଥିରେ କିଛି କଥା ନାହିଁ ଭଉଣୀ, ଯଦି ଆମ ଭାଗ୍ୟରେ ଲେଖା ଥିବ ତାହେଲେ ଆମେ ସେତିକି ବଡ଼ ଆଉ ଗୋଟିଏ ବୋତଲ ତିଆରି କରିବା, ଆଉ ତାପରେ ସେ ବୋତଲରେ ପାର୍ଲର ଖୋଲିବା।
ହଁ ଲୋ ଝିଅ, ବୋତଲଟା ତ ସିନା ଚାଲିଗଲା, ହେଲେ ତୋ ଆଇଡିଆ ତ ତୋ ପାଖରେ ଅଛି। ଆମେ ଏଇ ଆଇଡିଆ ଉପରେ ଆଗକୁ କାମ କରିବା ଆଉ ଗୋଟିଏ ଦିନ ପ୍ଲାଷ୍ଟିକ ବୋତଲ ପାର୍ଲର ଖୋଲିବାରେ ସଫଳ ହେଇଯିବା, ଆଉ ସେଇଟା ବି ଫ୍ଲୋଟିଂ ବାଲା। ମୁଁ ଜାଣିଛି ଆଣ୍ଟି, ଆପଣ ଆମକୁ ସାନ୍ତ୍ୱନା ଦଉଛନ୍ତି, କିନ୍ତୁ ଏଇଟା ବି ସତ କଥା ଯେ ଏହି ପରିସ୍ଥିତିରେ ସେହି ସମୟ ଆସିବାକୁ ବହୁତ ବର୍ଷ ଲାଗିଯିବ।
ସୌରଭ ଏବେ ପୁଣି ଥରେ ବୋତଲ ରଦ୍ଦି ଜିନିଷ ଆଣିବାକୁ ବାହାରିଗଲା। ସେମାନଙ୍କର ପରିସ୍ଥିତି ଦିନ ପ୍ରତିଦିନ ଆହୁରି ଖରାପ ହେବାରେ ଲାଗିଲା। ଗୋଟିଏ ଦିନ ସୌରଭକୁ କିଛି ବି ରଦ୍ଦି ଜିନିଷ ମିଳିପାରିଲା ନାହିଁ। ସେ ଖାଲି ହାତରେ ଘରକୁ ଫେରି ଆସିଲା। ଘରେ ଲାଇଟ୍ କାହିଁକି ନାହିଁ? ପୁରା କଲୋନୀରେ ତ ଲାଇଟ୍ ଜଳୁଛି।
ସେ କଥା କ'ଣ କି ପୁଅ, ଆମ ପାଖରେ ଟଙ୍କା ନଥିବାରୁ ବିଜୁଳି ବିଲ୍ ଭରା ହେଇପାରିନି, ସେଇଥିପାଇଁ ବିଜୁଳି ବାଲା ଆଜି କନେକ୍ସନ କାଟିଦେଲେ। ହଁ ଭାଇ, ଆଜି ବହୁତ ଗରମ ବି ଲାଗୁଛି। କିଛି ପନିପରିବା ନେଇକି ଆସିଛ ନା ନାହିଁ? ଆଜି ଘରେ ପନିପରିବା, ଡାଲି, ଚାଉଳ କିଛି ବି ନାହିଁ ତିଆରି କରିବା ପାଇଁ।
ନାଇଁ, ଆଜି କିଛି ବି ରଦ୍ଦି ଜିନିଷ ମିଳିଲାନି। ଆଜି ଦିନଟା ମୋ ପାଇଁ ପୁରା ଖରାପ। ଆମମାନଙ୍କର ଭାଗ୍ୟ ହିଁ ତ ଖରାପ, ଆଉ ଆମମାନଙ୍କ ପାଇଁ ଆଣ୍ଟିଙ୍କର ଭାଗ୍ୟ ବି ପୁରାପୁରି ଖରାପ ହେଇଗଲା।
ଆରେ ପିଲାମାନେ, ସେମିତି କୁହନି। ତମମାନଙ୍କ ସହିତ ରହିକି ତ ମୁଁ ଆଜି ବଞ୍ଚିଛି, ନହେଲେ ତମ ଅଙ୍କଲଙ୍କର କୋରୋନାରେ ମୃତ୍ୟୁ ପରେ କେହି ପଡ଼ୋଶୀ ବି ସାନ୍ତ୍ୱନା ଦେବାକୁ ଆସିଲେନି। ଚାଲ, ଆଜି ମୁଁ ତମକୁ ବଙ୍ଗାଳୀ ଖାନା ଖୁଆଇବି। କିନ୍ତୁ ଘରେ ତ ଚାଉଳ ଛଡ଼ା କିଛି ବି ନାହିଁ। ପିଆଜ, ଲୁଣ ଆଉ ଲଙ୍କା ତ ଅଛି ନା? ପାଣି ସହିତ ଗୋଳେଇକି ଆମେମାନେ ତାକୁ ପଖାଳିକି ଖାଇବା। ଆଉ ଆଜି ଆମେମାନେ ଛାତ ଉପରେ ଶୋଇବା। ଉପରେ ତ ବଢ଼ିଆ ଥଣ୍ଡା ପବନ ଦଉଛି। ବାହା ଆଣ୍ଟି, ଆପଣଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ଅଛି।
ତାପରେ ସମସ୍ତେ ପଖାଳ ଭାତ ଖାଇକି ଛାତ ଉପରେ ଯାଇକି ଶୋଇପଡ଼ିଲେ। ଅଧା ରାତିରେ ଜୋରଦାର ହାୱା ବହିବାକୁ ଲାଗିଲା। ସେ ଜୋରଦାର ପବନରେ ସମସ୍ତେ ଚେଇଁ ଉଠିଲେ।
ଭାଇ, ଆଣ୍ଟି, ଉଠ, ଦେଖ ଝଡ଼ ବାତ୍ୟା ଆସିଲାଣି। ଉଡ଼ି ବାବା, ଦେଖ ଏ ବଡ଼ ଗଛଟା କେମିତି ଦୋହଲୁଛି। ଲାଗୁଛି ଯେମିତି ଗଛଟା ଉପୁଡ଼ି ପଡ଼ିବ। ଆରେ ଭାଇ, ସେପଟେ ଦେଖ, ସେ ବଡ଼ ଗଛ ପଛପଟେ କଣ ଗୋଟେ ଦେଖାଯାଉଛି। ଆରେ, ଏଇଟା ତ ସେଇ ବଡ଼ ପ୍ଲାଷ୍ଟିକ ବୋତଲଟା।
ଆରେ ଭଉଣୀ, ଜଲ୍ଦି ଆଗରୁ ଉଠିଯାଅ, ସେ ବୋତଲଟା ଉଡ଼ି ଉଡ଼ି ଆମ ଆଡ଼େ ହିଁ ଆସୁଛି। ସେ ବୋତଲଟା ସିଧା ଉଡ଼ି ଉଡ଼ି ଆସିକି ସେ ଛାତରେ ଉପରେ ପଡ଼ିଲା।
ସୌରଭ, ଜଲ୍ଦି ସେ କପଡ଼ା ଶୁଖାଇବା ପାଇଁ ରଖାହେଇଥିବା ରସିରେ ବୋତଲଟାକୁ ବାନ୍ଧି ଦିଅ, ନହେଲେ ବୋତଲଟା ପୁଣି ଥରେ ଉଡ଼ିଯିବ।
ଏବେ ସୁମନ ଆଉ ସୌରଭ ସେ ରସି ସାହାଯ୍ୟରେ ବୋତଲଟିକୁ କଷିକି ବାନ୍ଧିକି ଛାତର ଗୋଟେ କୋଣରେ ତାକୁ ଭଲକି ବାନ୍ଧିଦେଲେ। ଆଉ ସକାଳୁ ସକାଳୁ
ସୁମନ, ତମେ ସେ ବୋତଲରେ ପାର୍ଲରର ଡିଜାଇନ ତିଆରି କର, ଆଉ ସୌରଭ, ତମେ ମାର୍କେଟରୁ କାର୍ପେଣ୍ଟରକୁ ଡାକି ଆଣ। ମୁଁ କିଛି ଟଙ୍କାର ବନ୍ଦୋବସ୍ତ କରିକି ଆସୁଅଛି।
କିଛି ସମୟ ପରେ କାର୍ପେଣ୍ଟର ଆସି ସାରିଥିଲା। ସ୍ୱପ୍ନା ଘୋଷ ମଧ୍ୟ ଟଙ୍କାର ବନ୍ଦୋବସ୍ତ କରି ଦେଇଥିଲେ। ଏବେ କାମ ଜୋରସୋରରେ ଲାଗିଗଲା। ଗୋଟେ ସପ୍ତାହର କଠିନ ପରିଶ୍ରମ ପରେ ଆଜି ନଦୀ କୂଳରେ ସେ ପ୍ଲାଷ୍ଟିକ ବୋତଲର ପାର୍ଲରର ଶୁଭ ଆରମ୍ଭ ଥିଲା।
ଆଣ୍ଟି, ଫିତା ତ ଆପଣ ହିଁ କାଟିବେ। ଆପଣଙ୍କର ଜୁଏଲାରୀ ସବୁ କୁଆଡ଼େ ଗଲା? ସେ କ'ଣ କି, ମୁଁ ବୁଢ଼ୀ ହେଇଗଲିଣି, ଆଉ ଜୁଏଲାରୀ କ'ଣ ପିନ୍ଧିବି ଯେ? ଏବେ ମୁଁ ଭଲରେ ବୁଝିଗଲି ଆଣ୍ଟି, ସେ ଟଙ୍କା କୋଉଠୁ ଆସିଲା। ମୋ ପାର୍ଲରର ପ୍ରଥମ 6 ମାସର ରୋଜଗାରରେ ଆପଣଙ୍କର ଜୁଏଲାରୀ ସବୁ ତିଆରି ହେବ। ଚାଲ ଚାଲ, ଏବେ କାନ୍ଦ ବନ୍ଦ କର, ଚାଲ ପାର୍ଲର ଚାଲେ।
ଆଣ୍ଟି ଜାଣିଛନ୍ତି, ସେ ପ୍ଲାଷ୍ଟିକ ବୋତଲର ପାର୍ଲର ଦେଖିବା ପାଇଁ ଯେମିତି ସହରର ସବୁ ଲୋକ ନଦୀ କୂଳରେ ଜମା ହୋଇଗଲେଣି। ଚାଲ ଚାଲ, ସମସ୍ତେ ଜଲ୍ଦି ଚାଲ, ମିଡ଼ିଆର ଲୋକମାନେ ଆସିକି ଭାରି ହଇରାଣ କଲେଣି। ସବୁ ଟିଭି ଚ୍ୟାନେଲରେ ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ନଦୀ କୂଳରେ ଥିବା ପ୍ଲାଷ୍ଟିକ ବୋତଲର ପାର୍ଲର, ସିଏ ବି ଭାସମାନ ଅବସ୍ଥାରେ। ଏବେ ତିନି ଜଣ ଯାକ ନଦୀ କୂଳରେ ଥିବା ପ୍ଲାଷ୍ଟିକ ବୋତଲ ପାର୍ଲର ପାଖରେ ଯାଇ ପହଞ୍ଚିଲେ ଆଉ ଫିତା କାଟିକି ସେ ବୋତଲର ପାର୍ଲରକୁ ଶୁଭାରମ୍ଭ କଲେ। ପ୍ରଥମ ଦିନ ହିଁ 5 ଲକ୍ଷ ଟଙ୍କାର ରୋଜଗାର ହେଲା। କିଣା ହୋଇଥିବା ସବୁ ମ୍ୟାଟେରିଆଲ ମଧ୍ୟ ଶେଷ ହୋଇଗଲା। ଏବେ ସେ ପାର୍ଲରରେ ଗୋଟେ ସପ୍ତାହ ପୂର୍ବରୁ ହିଁ ନମ୍ବର ଲାଗିବାକୁ ଲାଗିଲା।
ଆଉ ଜଲ୍ଦି ହିଁ ତିନି ଜଣ ଯାକ ସହରର ଜଣାଶୁଣା ଧନୀ ଲୋକଙ୍କ ମଧ୍ୟରେ ଗଣା ହେଲେ।